ଆଜି ହେଉଛି ମଙ୍ଗଳବାର, ଆମ ଘରେ ଆଇଁଷ ହୁଏନି ତ ମୋ ମାମା ଆଜି ଛତୁ ଆଳୁ ଝୋଳ କରିବା। ଆସନ୍ତୁ ଦେଖିବା।
ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ଫାଷ୍ଟ ଆଳୁଟାକୁ ଟିକେ ଭାଜିଦେବା। ଫାଷ୍ଟ ତେଲ ଦେଇଦେବା। ଆଳୁକୁ ଆମେ ଟିକେ ତେଲରେ ଭାଜିଦେବା, ତାପରେ ଛତୁ ଭାଜା। ଦେଖନ୍ତୁ, ଆଳୁଟା ଆମର ଟିକେ ଟିକେ ଭାଜି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଆକୁ ବାହାର କରିକି ଛତୁଟାକୁ ଭାଜିଦେବା। ଆମର ଆଳୁଟା ଭାଜି ହେଇଗଲାଣି। ଏବେ ଆକୁ ଆମେ ବାହାର କରିଦେବା କଡ଼େଇରୁ, ଛତୁ ଭାଜିବା ପାଇଁ ରଖିଦେବା। ଏବେ ଆମେ ଛତୁଟାକୁ ଭାଜିଦେବା। ତେଲ ଟିକେ ଦେଇଦେବା। ତେଲ ଆମର ଏବେ ଗରମ ହେଇ ଆସିଲାଣି। ଆମେ ଏବେ ଛତୁଟାକୁ ଭାଜିଦେବା। ଏବେ ଛତୁଟା ଆମର ଭାଜିକିରି ଛତୁଟାକୁ ଏବେ ଆମେ ଭଲ ଭାବରେ ତେଲରେ ଭାଜିଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି, ବହୁତ ପାଣି ବାହାରୁଛି ଛତୁରୁ। ଏବେ ଆମର ଛତୁଟା ପୁରା ଭାଜି ହେଇ ଆସିଲାଣି। ତାକୁ ଆମେ ଏଥର ବାହାର କରିଦେଇ ମସଲା କଷିବା। ଏବେ ଆମେ କଡ଼େଇ ଗରମ କରିକିରି ତେଲ ଟିକେ ପକାଇବା ଛତୁ ତରକାରୀ ପାଇଁ। ଆମେ ସୋରିଷ ତେଲ ନେଇଛେ ଏଥିରେ। ଏବେ ଆମେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବା। ଫୁଟିଗଲା ପରେ ଆମେ ଏବେ କଟା ପିଆଜ ଦେଇଦେବା। ଏଇଟା ହେଲା ଆମର ଭଜା ଛତୁ, ଏଇଟା ହେଲା ଆମର ଭଜା ହେଇଥିବା ଆଳୁ, କଟା ପିଆଜ ଆଉ ଟମାଟୋ। ଏବେ ଆମେ ଏଥିରେ କଟା ପିଆଜ ଦେଇଦେବା। ପିଆଜଟା ଭଲ କି ନାଲି ହେବା ଯାଏ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ଅଳ୍ପ ଟିକେ ଭାଜିକିରି ଆମେ ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଆମର ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମର ବଟା ହେଇଥିବା ମସଲା, ଅଦା, ରସୁଣ, ପିଆଜ ଏସବୁକୁ ଆମେ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆମର ମସଲାଟାକୁ ଟିକେ ନାକୁ ଭାଜିଦେବା। ଦେଖନ୍ତୁ, ଆମର ମସଲା।
ମସଲାଟାକୁ ଭଲ ଭାବେ ଆମେ ଏମିତି ଭାଜିଦେବା। ମସଲାଟା ଭାଜିଲା ବେଳେ କେବେ ପାଣି ଦେବେନି। ପାଣି ଦେଲେ ଆମର ମସଲାର ବାସ୍ନାଟା ଆସେନି ଭଲ, ମସଲାଟା ଭଲ ଭାବେ ଭାଜି ହେଇପାରେନି। ଏବେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ଯେତେବେଳେ ଆମେ ମସଲାଟାକୁ ଭାଜିବା, ଆମେ ଟିକେ କମ୍ ଆଞ୍ଚରେ ଭାଜିବା, ତାହେଲେ ମସଲା। ଆଳୁକୁ ଆମେ ଏବେ ପକେଇକିରି ଭଲ ଭାବରେ ମିକ୍ସ କରିଦେବା। ଆମେ ଆଳୁକୁ ଟିକେ ସିଝିବା ପାଇଁ ଏବେ ସେଥିରେ ପକେଇଦେବା। ସେଥିରେ ଆମେ ଟିକେ ଘୋଡ଼ଣୀ ଦେଇଦେବା। ଘୋଡ଼େଇ ହେଇଗଲେ ଟିକେ ସିଝିଯିବ ଆଳୁ। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା କେମିତି ହେଇଛି ଭଜାଟା। ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଏଥିରେ ଛତୁକୁ ପକେଇଦେବା। ଆଳୁ ଆମେ ଭାଜିଲା ଭିତରେ ସେ ଭଲ ଭାବେ ବି ସିଝି ଯାଇଛି, ତାକୁ ବେଶୀ ସମୟ ସିଝେଇବା ପାଇଁ ପଡ଼ିବନି। ଛତୁକୁ ଆମେ ଏଥିରେ ଆଳୁ ଆଉ ଛତୁକୁ ମସଲା ସହିତ ମିକ୍ସ କରିଦେବା। ଏବେ ଆମର ଛତୁ ଆଉ ଆଳୁ ଭଲ ଭାବରେ ମିକ୍ସ ହେଇଗଲା। ଛତୁ ଆଉ ଆଳୁ ମିକ୍ସ ହେଲା ପରେ ଆମେ ଆଉ ଅଳ୍ପ ଟିକେ ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଛତୁ ଆଳୁ ଆମର ଏଥର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ପାଣି ଟିକେ ଦେଇଦେବା। ମୁଁ ପାଣି ଆଗରୁ ଗରମ କରିକି ରଖିଥିଲି, ସେଇ ପାଣିକୁ ଆମେ ଦେଇଦେବା। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୋତେ ଲାଗୁଛି କି ଆମର ବୋଧେ ଛତୁ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା କେମିତି ହେଇଛି। ୱାଓ! ଏବେ ଏଥିରେ ଆମେ ଗରମ ମସଲା ଗୁଣ୍ଡ ଦେଇକିରି ତରକାରୀକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା, ତାପରେ ତରକାରୀକୁ ବାହାର କରିଦେବା। ଏବେ ଆମର ଛତୁ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଛତୁ ଆଳୁ ତରକାରୀ।
ଝିଅ, ଛତୁ ଆଳୁ ତରକାରୀ ରେଡ଼ି ହେଇଗଲା। ଟିକେ ଚାଖିକି ଦେଖେ କେମିତି ଲାଗୁଛି।
ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଦେଖିଲେ ତ ମୋ ମାମା କେମିତି ବନାଉଛି ତରକାରୀ। ଆପଣମାନେ ଗରମ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ପ୍ଲିଜ୍ ଥରେ ବନେଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।